ଭୁବନେଶ୍ୱର ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍। ଏହି ଗେଷ୍ଟ ହାଉସ୍ରୁ ହିଁ ମିଳିବ ଝରାଫୁଲ ମୃତ୍ୟୁର ରହସ୍ୟ। କାରଣ 26 ତାରିଖରେ ଝରାଫୁଲ ଆଉ ତାଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଏହି ଗେଷ୍ଟ ହାଉସ୍ରେ ରାତି କଟାଇଛନ୍ତି, ଯେଉଁ ରାତି ଥିଲା ଝରାଫୁଲଙ୍କ ପାଇଁ ଶେଷ ରାତି। ସେହି ଗେଷ୍ଟ ହାଉସ୍ରେ ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଛି। ତାଙ୍କ ସହ ଫରେନ୍ସିକ୍ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛି। 26 ତାରିଖରେ ଝରାଫୁଲ ଓ ଅଭିଯୁକ୍ତ ରାକେଶ ସ୍ୱାଇଁ ସେଠାରେ ରାତି କାଟିଥିଲେ। ଗେଷ୍ଟ ହାଉସ୍ରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ପଚରା ଉଚରା ଆରମ୍ଭ କରିଛି ପୁଲିସ। ଝରାଫୁଲ ମୃତ୍ୟୁର ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବାକୁ ଗେଷ୍ଟ ହାଉସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୁଲିସ। ରାକେଶଙ୍କ ସହ ଝରାଫୁଲ ଆଗରୁ କେବେ ଆସିଥିଲେ ନା ସେହିଦିନ ପ୍ରଥମ କରି ଆସିଥିଲେ? ସେହି ନାଁରେ ଥିଲେ ନା ନାଁ ବଦଳାଇ ସେଠାରେ ରହିଥିଲେ? ତାଙ୍କ ସହ ଆଉ କିଏ ଥିଲେ? ସ୍କୁଟିରେ ଆସିଥିଲେ ନା ଆଉ କେଉଁଥିରେ ଆସିଥିଲେ? ସେଦିନ ରାତିରେ ତାଙ୍କୁ କ'ଣ ଖାଇବାକୁ ଦିଆଯାଇଥିଲା? ମୃତ୍ୟୁ ସ୍ୱାଭାବିକ ନା ବିଷକ୍ରିୟା ଯୋଗୁଁ ହୋଇଛି? ଏ ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ତେବେ ସ୍କୁଟିରେ ମୃତଦେହକୁ ନେଇଥିଲେ ନା ତାଙ୍କର ଦେହ ଖରାପ ଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ଚାହିଁଥିଲେ ବୟଫ୍ରେଣ୍ଡ ରାକେଶ? ତାଙ୍କ ସହଯୋଗୀ କେତେବେଳେ ଆସିଥିଲେ? ତେବେ 27 ତାରିଖ ସକାଳ 7ଟା 21 ମିନିଟ୍ରେ ସେ ଗେଷ୍ଟ ହାଉସ୍ରୁ ବାହାରିଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।